ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟି ୱେବସାଇଟ୍ ପୋର୍ଟାଲରେ ଆସିଗଲା ବଡ଼ ଅପଡ଼େଟ୍। ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାର ଅଥବା ଏଇଠି ଦେଖନ୍ତୁ, ରିସେଣ୍ଟ ନୋଟିସ୍ ଆସିଛି, examination schedule of +3 first year semester back admission batch 2016, 17 and 18 CBSE examination 2020 held in August। ଆଚ୍ଛା, ଯେଉଁ ପିଲାମାନଙ୍କର +3 2016 ବ୍ୟାଚ୍ ଆଉ 17 ବ୍ୟାଚ୍, 18 ବ୍ୟାଚ୍ ପିଲାମାନଙ୍କ ଆଡ଼ମିସନ୍ ବ୍ୟାଚ୍ ପିଲାମାନେ, ଯେଉଁମାନଙ୍କର ବି ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗିଛି, ତ ସେଇମାନଙ୍କର ମଧ୍ୟ ଖୁସି ଖବର। ଯଦି ବି ଲାଗିଥାଏ କାହାର ତାର, ତାହେଲେ ଅଗଷ୍ଟ ସୁଦ୍ଧା ଏକ୍ଜାମଟି କରାଯିବ। ତ ତା ବିଷୟରେ ବେଶୀ ଡିଟେଲ୍ସ ଜାଣିବା ପୂର୍ବରୁ ଆମେ ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍ କରନ୍ତୁ ଏବଂ ଏଇଭଳି ଅପଡ଼େଟ୍ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ତାଙ୍କର, କେମିତି କ'ଣ ଏକ୍ଜାମ୍ ହେବ, କ'ଣ ହେବ, ସେ ବିଷୟରେ ଜାଣିବା। ତ ଚାଲ ଦେଖନ୍ତୁ, ଡାଉନଲୋଡ଼୍ ହୋଇଗଲା। ଆମେ ସିଧା ପହଞ୍ଚିଗଲେ PDF ଷ୍ଟୋରରେ। ଦେଖନ୍ତୁ, ଜାରି ହେଇଛି 10/8/21, ଅର୍ଥାତ୍ କାଲି ହିଁ ନୋଟିଫିକେସନ୍ ଜାରି ହେଇଛି। ଦେଖନ୍ତୁ, ଲେଖା ହେଇଛି program for the first semester back university examination of third year degree CBCSE। ଯେଉଁମାନଙ୍କର ଅଛି, ତ ସେଇମାନଙ୍କର ଅନର୍ସ ପାସ୍ ପିଲାଙ୍କର ହେବ। ଏଇଠି ଦେଖନ୍ତୁ ଦେଇଛି, It is notified for all information of concerned that the student admitted to +3 degree course ବିଷୟରେ ଏଠି ସବୁ ଡିଟେଲ୍ସ ଲେଖା ହେଇଛି, ଅନଲାଇନ୍ ମୋଡ଼୍ରେ ହେବ ବୋଲି। ଆଚ୍ଛା ପିଲାମାନେ, ପ୍ରାୟ ଆପଣମାନେ ଭାବୁଥିବେ କି ଅନଲାଇନ୍ରେ ଏକ୍ଜାମ୍ ହେବ, ବହୁତ କଥା ଅଛି। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ଅନଲାଇନ୍ ଏକ୍ଜାମ୍ ହେଉଛି, ମୁଁ ବି ଫେସ୍ କରିସାରିଛି। ତ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ହେବା ବହୁତ ଇଜି, କାହିଁକିନା ଏଥିରେ କ'ଣ ଅଛି କି ଆପଣଙ୍କର କଲେଜ ତରଫରୁ ଆସିଲା କ'ଣ ଆଡ଼ମିଟ୍ କାର୍ଡ଼, ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କଲେ, ନହେଲେ ଆପଣଙ୍କର ଯିଏ ମେଣ୍ଟର ଥିବେ ସିଏ ଦେଲେ। ପ୍ଲସ୍ ଆପଣ ଏକ୍ଜାମ୍ ଦେବେ କେମିତି ନା ଆପଣ ଡାଇରେକ୍ଟ ଘରେ ରହିଲେ, ଘରେ ରହିକି ଆପଣଙ୍କ ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ଆସିବ ଟାଇମ୍ରେ। ତ ତାପରେ ଆପଣ ନିଜେ A4 ସାଇଜ୍ରେ କୋଶ୍ଚିନ୍ ଆନ୍ସର୍ ଲେଖିକି PDF କରିକି ଆପଣଙ୍କର ଯିଏ ମେଣ୍ଟର ଥିବ ତାଙ୍କ କତିକି ପଠାଇବେ। ତ ବହୁତ ସହଜ ହେଲାଣି। ତ ଏବେ ଆରାମସେ ଆପଣମାନେ ଏଇ ଯେଉଁ PQ ମେଥଡ଼ରେ ଆପଣମାନେ ବହୁତ ସଲ୍ଭ କରିପାରିବେ କୋଶ୍ଚିନ୍କି, କାହିଁକିନା ବେଳେବେଳେ ପ୍ରାୟ PQ method କ'ଣ ହେଉଛି ନା ବର୍ତ୍ତମାନ ଏବେ ଆଭରେଜ୍ ମାର୍କିଂ କରିକି ଛାଡ଼ି ଦେଉଛନ୍ତି ଏକ୍ଜାମ୍ ଯେତେକ ପ୍ରାୟ ହେଉଛି। ତ ତା ଦେହରେ କିଛି ପିଲା ସନ୍ତୁଷ୍ଟ ହେଉଛନ୍ତି, ତ କିଛି ତ ଅସନ୍ତୁଷ୍ଟ ହେଉଛନ୍ତି। ତ ସେଇଭଳି ମେ ବି ଏବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଭଲ ପଢ଼ୁଛନ୍ତି ପ୍ରାୟ ତାଙ୍କ ରେଜଲ୍ଟ ଖରାପ ହେଇଯାଉଛି, ଆଉ ଯେଉଁମାନେ ଖରାପ ପଢ଼ୁଛନ୍ତି କିମ୍ବା ପ୍ରାୟ ଏମିତି ଏପଟ ସେପଟ କମ୍ ବେଶୀ ରହୁଛି। ତ ସେଇଭଳି ଚାଲନ୍ତୁ, ଆମେ ସେସବୁ ବିଷୟରେ ଆଲୋଚନା ନ କରିକି ତ ଆମେ ଜାଣିବା ଅନଲାଇନ୍ ଥିଓରି ପେପର୍ ଏକ୍ଜାମିନେସନ୍ ଦେଖିବା ଆମେ କେମିତି ହେବ ଆମର ଅଗଷ୍ଟରେ। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି, ଯେଉଁମାନେ 16, 17 ଆଡ଼ମିସନ୍ ବ୍ୟାଚ୍ ପିଲା ଅଛନ୍ତି, ଯେଉଁମାନଙ୍କର ଲାଗିଛି ବ୍ୟାକ୍, ସେଇମାନଙ୍କ ପାଇଁ କେବଳ। ତ ଦେଖନ୍ତୁ, ଆପଣମାନଙ୍କର ସେମିତି ସେମ୍ ପ୍ରୋସେସ୍ ଯେମିତି ଥାର୍ଡ଼ ସେମିଷ୍ଟାର ଯେମିତି ଥିଲା, ଏଥିରେ ବି ସେଇଭଳିଆ 80 ମାର୍କ ଥିବ। ଯେଉଁମାନେ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କ ପାଇଁ 2 ଘଣ୍ଟା ରହିବ, ସେମିତି ପ୍ରାକ୍ଟିକାଲ ପିଲାଙ୍କ ପାଇଁ 50 ମାର୍କ ପଡ଼ିବ, ସିଏ ବି 2 ଘଣ୍ଟା ରହିବ। ତ ସେମିତି ଇଏ ଆପଣଙ୍କର ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ ବିଷୟରେ ଆପଣମାନଙ୍କର ଡିଟେଲ୍ସ ଦେଇଛି। ତ ସେଠି ଏକ୍ଜାମ୍ ଆରମ୍ଭ ହେବ ଆପଣଙ୍କର 27/8/2021 3ଟା PMରୁ 5ଟା PM ପର୍ଯ୍ୟନ୍ତ, ଯେଉଁଟାକି arts, commerce, science, pass, honours, ଯେଉଁଟାକି ଯାହାର ଅଛି ଏନଭାରମେଣ୍ଟାଲ ଷ୍ଟଡି, ଯେଉଁଟାକି ଫାର୍ଷ୍ଟ ପେପର୍ ଥାଏ, କମ୍ପଲସରି ପେପର୍। ଆଉ 28ରେ ସେମିତି ହେବ, 3ଟାରୁ 5ଟା ସେଇ ହେବ PM, arts, honours, pass ଆଉ ସାଇନ୍ସ ପିଲାଙ୍କର ହେବ। 2 ଦିନ ପ୍ରାୟ ଅଛି। ତ ଯାହାର ଯାହାର ସବଜେକ୍ଟ ଅଛି, ଆପଣ ଚାହିଁଲେ ଏଇଠୁ ଦେଖିପାରିବେ। ଆନ୍ଥ୍ରୋପୋଲୋଜି, ଇକୋନୋମିକ୍, ଏ ସାରା ସବୁ ଜିନିଷ ରହିଲା। ତ ସେଭଳି DSC ଏସବୁ ଜିନିଷ, କେମିଷ୍ଟ୍ରି, ଯାହାର ଯେଉଁଟା ଅଛି ତ ସେମାନେ ଦେଇପାରିବେ। ତ ଇଏ ରହିଲା 28। 29ରେ ସେମିତି, ସରି, 29ରେ ନାହିଁ, 31, 31/8/2021ରେ ସେମିତି 3ଟାରୁ 5ଟା ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ଚାପ୍ଟର ୱାଇଜ୍ ଯାହାର କୋର୍ ୱାନ୍ ଆଉ କୋର୍ ୱାନ୍ ଆଉ DSCA ଅଛି।
ଆର୍ଟ୍ସ ଆଉ ଅନର୍ସ ଆଉ ପାସ୍ ପିଲାଙ୍କର ଆର୍ଟ୍ସଙ୍କର, ସେମିତି ସାଇନ୍ସ ଅନର୍ସ ଆଉ ପାସ୍ଙ୍କର ତାଙ୍କର ଯାହା ଥିବ, ସେମିତି କମର୍ସ ପିଲାଙ୍କର ଆଉ ଆର୍ଟ୍ସ ଅନର୍ସର କୋର୍ 2 ଦେଇପାରିବେ ଯାହାର ଅଛି। ଆର୍ଟ୍ସ ପାସ୍ ପିଲାଙ୍କର ଅଛି 1 ତାରିଖ ଅଛି, ସାଇନ୍ସ ପିଲାଙ୍କର ତ ସେଇଭଳି। ଏଇଭଳି ମୋଟାମୋଟି ଭାବରେ ଆପଣମାନଙ୍କର ଅଛି ଏଥିରେ ଡିଟେଲ୍ସ, ଯାହାଫଳରେ କ'ଣ ନା 2/9/2021ରେ ବି ସେ ଯାହାର DSC ଅଛି, ତ ସେଇମାନେ ସବୁ ଦେଇପାରିବେ। ତ ଏଠି ଆପଣମାନଙ୍କୁ ଡିଟେଲ୍ସ ଦେଇଛି, ଯେମିତି ପ୍ରାକ୍ଟିକାଲ୍ ଏକ୍ଜାମ୍ ପ୍ରୋସେସିଂ ଅଛି। ତ ଏଥିରେ ଏଇଠି ସବୁ ଡିଟେଲ୍ସ ଦେଇଛି। ତ ଯାହାର ପ୍ରାକ୍ଟିକାଲ୍ ଅଛି, ତାଙ୍କର ପ୍ରାୟ 18ରୁ 19 ତାରିଖ ପର୍ଯ୍ୟନ୍ତ ହେବ ପ୍ରାକ୍ଟିକାଲ୍। ସେମାନେ କେୟାରଫୁଲି ପ୍ରାକ୍ଟିକାଲ୍ ଦେଇଦେବେ। ଆଉ ତ ଇଏ ଥିଲା ଗୋଟେ ପ୍ରକାର ବଡ଼ ଅପଡ଼େଟ୍। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଇଚ୍ଛା। ଯଦି ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତ ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ। ତ ସର୍ବପ୍ରଥମେ ପାଇବା ପାଇଁ ଆମକୁ ସପୋର୍ଟ କରନ୍ତୁ।